ମନୁଷ୍ୟ ଯେତେ ବି ଆତ୍ମଗର୍ବୀ ଆଉ ଶକ୍ତିଶାଳୀ ହେଉଥାଉ ନା କାହିଁକି, ଶରୀରରୁ ପ୍ରାଣ ଗଲାବେଳେ ପ୍ରାଣକୁ କେହି ଅଟକାଇ ପାରନ୍ତି ନାହିଁ। ତାହେଲେ ଅଯଥା ଗର୍ବ କରି ଲାଭ କ'ଣ? ଅନ୍ଧକାରମୟ ଗୃହରେ ପ୍ରଦୀପ ପରି ବିବେକ ହିଁ ମନୁଷ୍ୟର ପଥପ୍ରଦର୍ଶକ ହୋଇଥାଏ। ଆଉ ଗୋଟିଏ କଥା, ନିଜକୁ କେବେ ତୁଚ୍ଛ ମନେ କର ନାହିଁ। ଆଜି ଯିଏ ତୁମର ନିନ୍ଦା କରୁଛି, ଆସନ୍ତାକାଲି ସେ ତୁମର ସ୍ତୁତି ଗାନ କରିବ। ନିନ୍ଦାରେ ବିଚଳିତ ହୋଇ କେବେ ନିଜର ଲକ୍ଷ୍ୟ ଛାଡ଼ନ୍ତୁ ନାହିଁ, କାହିଁକିନା ଥରେ ସଫଳ ପାଇଗଲା ପରେ ନିନ୍ଦା କରୁଥିବା ଲୋକ ହିଁ ମତ ବଦଳାଇ ଦେଇଥାଏ। ଯଦି ଜୀବନରେ ଆଗକୁ ଯିବାକୁ ଚାହୁଁଛନ୍ତି, ତାହେଲେ ସମୟ ସହିତ ନିଜର ପରିବର୍ତ୍ତନ କରନ୍ତୁ, ନହେଲେ ବୟସ ଚାଲିଯିବ, ରାସ୍ତା ବି ସରିଯିବ, ଆଉ ଭବିଷ୍ୟତ ସେଇଠି ଅଟକିଯିବ। ମନୁଷ୍ୟ ପାପ କରେ, କିନ୍ତୁ ସମାଜରେ କହିପାରେ ନାହିଁ। ପୁଣ୍ୟ କଲେ ସମାଜରେ ଗର୍ବ ସହିତ କହିପାରେ। ତଥାପି ମନୁଷ୍ୟ ପାପ ଆଡ଼କୁ ଯେତେ ଅଗ୍ରସର ହୁଏ, ପୁଣ୍ୟ ଆଡ଼କୁ ହୁଏ ନାହିଁ। ଏଇଟା ହିଁ ଭାଗ୍ୟର ବଡ଼ ବିଡ଼ମ୍ବନା। ନିଜ ସନ୍ତାନକୁ କେବେ ବି ଅନ୍ୟଙ୍କ ଆଗରେ ପ୍ରଶଂସା ବା ନିନ୍ଦା କରିବା ଆଦୌ ଉଚିତ ନୁହେଁ। ଏହା ପ୍ରଭାବ ହୁଏତ ସାଙ୍ଗେ ସାଙ୍ଗେ ଦେଖାଯାଇ ନପାରେ, କିନ୍ତୁ ଭବିଷ୍ୟତରେ ଏହାର କୁପ୍ରଭାବ ଦେଖାଦେଇପାରେ। ଘରଠୁ କବାଟ ଛୋଟ, କବାଟଠୁ ତାଲା ଛୋଟ, ତାଲାଠୁ ଚାବି ଛୋଟ, ହେଲେ ସେଇ ଛୋଟ ତାଲାରେ ପୂରା ଘରର କବାଟ ଖୋଲି ହୁଏ। ସେହିପରି ଛୋଟ ଛୋଟ ସୁବିଚାର ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ଆଣିଥାଏ। ଯେଉଁ ବ୍ୟକ୍ତି ସୁଯୋଗର ଅଭାବ ବିଷୟରେ କେବେ ଅଭିଯୋଗ କରନ୍ତି ନାହିଁ, ପ୍ରତ୍ୟେକଟି କାର୍ଯ୍ୟକୁ ସମୟର ଦାନ ଭାବି କରିଚାଲିଥାନ୍ତି, ସେ ହିଁ ପ୍ରକୃତରେ ମହାନ ହୋଇଥାନ୍ତି। ଭୁଲ କରିବା ମନୁଷ୍ୟର ପ୍ରକୃତି, ଭୁଲ ସ୍ୱୀକାର କରିବା ତାର ସଂସ୍କୃତି, ଆଉ ସେଇ ଭୁଲକୁ ସୁଧାରି ନେବା ତାର ପ୍ରଗତି। କିଛି କଥା ପରିବ୍ୟକ୍ତ ହୋଇଥାଏ, ଆଉ କିଛି କରିହୁଏ ନାହିଁ। ଯେଉଁ କଥା ପରିବ୍ୟକ୍ତ କରିହୁଏ ନାହିଁ, ସତରେ ସେଇ କଥା ହିଁ ହୃଦୟକୁ ବାରମ୍ବାର ବିଦାରିତ କରିବାରେ ଲାଗିଥାଏ। ପୃଥିବୀରେ ସବୁଠୁ ଭୟଙ୍କର ରୋଗର ନାଁ ହେଲା ଟେନସନ୍, ଯାହା ମଣିଷକୁ ଧୀରେ ଧୀରେ ଧ୍ୱଂସ ଓ ମୃତ୍ୟୁ ଦିଗକୁ ନେଇଯାଇଥାଏ। ବହୁତ ବ୍ୟସ୍ତ ଅଛି, ଏହା ଗୋଟିଏ ମନଗଢ଼ା କଥା। ଲୋକ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ନିଶ୍ଚିତ ଭାବେ ସମୟ ଦେଇଥାନ୍ତି,